ଲିପ୍ସାରାଣୀ ଖୋଦେଇ, ମାର୍ଥାପୁର ଗ୍ରାମର। ଇଏ ହେଲା ସୁମୁଦି ଗ୍ରାମରେ ଅବସ୍ଥିତ ବେଲେଶ୍ୱର ମନ୍ଦିର। ଏଠି ଭଗବାନଙ୍କର ବହୁତ ମହିମା ଅଛି ଆଉ ଏଠାରେ ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହୁଏ ପ୍ରତିବର୍ଷ ଏଇ ଯଜ୍ଞ ସ୍ଥଳୀରେ ତ।
ମୁଁ ଚନ୍ଦନ କୁମାର ଦାସ, ଗ୍ରାମ ସୁମୁଦି, ମାର୍ଥାପୁର ପଞ୍ଚାୟତ, ବାଲିପାଟଣା ବ୍ଲକ, ସୁମୁଦି ଗ୍ରାମ, ବେଲେଶ୍ୱର ପ୍ରାଙ୍ଗଣ। ଆମର ଯଜ୍ଞ 26 ବର୍ଷ ହେଲା ଚାଲୁଅଛି, କିଛି ଅସୁବିଧା ନାହିଁ। 15-20 ହଜାର ଲୋକ ସମାଗମ ହେଉଛନ୍ତି। ଖାଇବା ପିଇବା ଆନନ୍ଦ ବଜାର ଖାଇବା ପିଇବା ଚାଲିଛି। ବେଲେଶ୍ୱରଙ୍କ କୃପାରୁ ସମସ୍ତ ଭକ୍ତମାନେ ଆସୁଛନ୍ତି ଆଉ ଏ ଆପଣମାନେ ବି ଆସିକି ଯୋଗ ଦେଇଛନ୍ତି। ଏଥିପାଇଁ ମୁଁ ବହୁତ ଖୁସି ଓ ଗାଁ ତରଫରୁ ମୁଁ ବହୁତ ଆନନ୍ଦିତ। ଆପଣ ସାପ କାମୁଡ଼ା ଆସିଲେ ଆପଣ ମେଡ଼ିକାଲ ଯାଆନ୍ତି ନାହିଁ ଆଉ ଏଠି ସମସ୍ତେ ଭଲ ହୁଅନ୍ତି। ଯିଏ ମାନସିକ କଲେ ତା ପାଇଁ ନିଶ୍ଚୟ ଫଳ ଅଛି। ଗୋଟେ ଲୋକ ଆମର 26 ବର୍ଷ ହେଲା ନିଜେ ରଙ୍ଗ କରି ଚାଲିଛି। ସେ କିଛି ପାଇଥିବାରୁ ମନକୁ ଆସି ରଙ୍ଗ କରି ଚାଲେ। ଓ ଗୋଟେ ହରିବାବୁ ବାବୁ ଅଛନ୍ତି, ସିଏ ବି ଆସି ଆମ ମନ୍ଦିରରେ ପ୍ରାଙ୍ଗଣରେ 26 ବର୍ଷ ହେଲା ଯୋଗ ଦେଉଛନ୍ତି। ଏତିକି କହି ମୁଁ ବିଦାୟ ନେଉଛି।
ମୁଁ ହେଉଛି ସରୋଜିନୀ।